ଗଞ୍ଜାମରେ ବେକାବୁ କରୋନା ଭାଇରସ, ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଲଗାତାର ସଂକ୍ରମିତଙ୍କର ସଂଖ୍ୟା ବଢୁଥିବାରୁ ଆହୁରି କଠୋର ହୋଇଛି ଜିଲ୍ଲା ପ୍ରଶାସନ। ଆଜିଠାରୁ ବ୍ରହ୍ମପୁର ସହରକୁ 4 ଦିନ ଯାଏଁ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ମଙ୍ଗଳବାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ ସହର। ଅତି ଜରୁରୀ ଆବଶ୍ୟକତା ନଥିଲେ କେହି ବାହାରକୁ ନ ବାହାରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସଟ୍‌ଡାଉନ୍ ସମୟରେ 70ଟି ହେଲ୍ଥ ଟିମ୍ ସହରରେ ବୁଲି ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ। ସେପଟେ ବ୍ରହ୍ମପୁରର 8 ଜଣ ପୋଲିସ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସ୍ଥିତି ପରଖିବା ଏବଂ ବ୍ରହ୍ମପୁରର ଟାଟା ବେଞ୍ଚ ଛକରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ସିଧାସଳଖ ଯିବା କୈଳାସଙ୍କ ପାଖକୁ। କୈଳାସ, ଗଞ୍ଜାମ ବ୍ରହ୍ମପୁରରେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି, ତାକୁ ଦୃଷ୍ଟି ଆଗରେ ରଖିକି ଅନେକ ନୂଆ ନୂଆ କଟକଣା ମଧ୍ୟ ସେଠାରେ ଲଗାଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ 4 ଦିନ ଯାଏଁ ସମ୍ପୂର୍ଣ୍ଣ ସଟ୍‌ଡାଉନ୍ ଘୋଷଣା କରାଯାଇଛି। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏହାର?
ଦେଖନ୍ତୁ, ନିଶ୍ଚିତ ଭାବେ ସିଧା କହିବାକୁ ଗଲେ ଯାହାକି 50ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବ୍ରହ୍ମପୁର ସହରରୁ। ଏହାକୁ ଦୃଷ୍ଟିରେ ରଖି ପ୍ରଥମେ ସାହି ସାହି, ଯାହାକି ଜନଗହଳିପୂର୍ଣ୍ଣ ସାହି ଗୁଡ଼ିକରେ ପ୍ରଥମେ କରାଗଲା, କାଠ ବ୍ୟାରିକେଡ଼ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ରାସ୍ତାକୁ ସିଲ୍ କରାଗଲା ଏବଂ ଏହାପରେ ପୁଣି ଥରେ ଆଜିଠାରୁ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ 4 ଦିନ ଧରି ସମ୍ପୂର୍ଣ୍ଣ ରୂପେ ସଟ୍‌ଡାଉନ୍ ରହିବ ବ୍ରହ୍ମପୁର। ଏବଂ ଏହି ସମୟରେ କେବଳ ଯେଉଁ ମେଡ଼ିକାଲ ସ୍ୱାସ୍ଥ୍ୟ ସେବା ଜନିତ ଜରୁରୀ କାର୍ଯ୍ୟ ଏବଂ କ୍ଷୀର ବଣ୍ଟନକୁ ହିଁ କଟକଣା ମୁକ୍ତ କରାଯାଇଛି ଏବଂ ଏହା ସହିତ କୌଣସି ପ୍ରକାର ଦୋକାନ ବଜାର କୌଣସି ଖୋଲି ପାରିବ ନାହିଁ ଏବଂ ଏହା ସହିତ ଯାତାୟାତ ମଧ୍ୟରେ ମଧ୍ୟ କଟକଣା ଜାରି କରାଯାଇଛି। ଲୋକମାନଙ୍କୁ ଅନୁରୋଧ କରାଯାଇଛି ଯେ କେହି ମଧ୍ୟ ଏହି ସମୟରେ ଏ ଯେଉଁ 4 ଦିନ ସଟ୍‌ଡାଉନ୍ ରହିଛି, ଏହି 4 ଦିନ ସଟ୍‌ଡାଉନ୍ରେ କେହି ମଧ୍ୟ ନିଜର ଚାରି ଚକିଆ ଯାନ ହେଉ, ମୋଟର ସାଇକେଲ ହେଉ, ଚାଲି ଚାଲି ମଧ୍ୟ କେହି ବାହାରକୁ ନ ବାହାରିବା ନିମନ୍ତେ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ଏବଂ ଯେଭଳି ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସଟ୍‌ଡାଉନ୍କୁ କିଭଳି ରୂପେ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ପୋଲିସ ପକ୍ଷରୁ ପାଖାପାଖି 4 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ସହରର ବିଭିନ୍ନ ପ୍ରମୁଖ ଜାଗାରେ ଏବଂ ପ୍ରମୁଖ ଜାଗାରେ ମଧ୍ୟ ବର୍ତ୍ତମାନ ଠାରୁ ଚେକିଂ ଆରମ୍ଭ ହୋଇଗଲାଣି। ଏବଂ ସକାଳ 5ଟାରୁ, ଯେହେତୁ ଗତକାଲି ରାତି 7ଟାରୁ ମଧ୍ୟ କର୍ଫ୍ୟୁ ଲାଗିଗଲାଣି ଏବଂ ସକାଳ 5ଟାରୁ କର୍ଫ୍ୟୁ, ଯାହାକି ପ୍ରତ୍ୟେକ ଛକ ଛକରେ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। କେବଳ ଯେଉଁ ରହିଛନ୍ତି ପେପର ବିକ୍ରେତା ରହିଛନ୍ତି ଏବଂ ପେଟ୍ରୋଲର ଯେଉଁ କର୍ମଚାରୀ ରହିଛନ୍ତି ଏବଂ ଯାହାକି ଜରୁରୀକାଳୀନ ସେବା ଭଳି ଯେଉଁ ମେଡ଼ିକାଲ କାର୍ଯ୍ୟରୁ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନଙ୍କ କର୍ମଚାରୀଙ୍କୁ ଛାଡ଼ି ଦିଆଯାଉଛି ଏବଂ ଅନ୍ୟ କୌଣସି ଲୋକମାନେ ଯଦି ଯାତାୟାତ କରୁଛନ୍ତି ତେବେ ସେମାନଙ୍କୁ ଅଟକାଯାଇ ସେମାନେ କେଉଁ କାରଣ ଉଦ୍ଦେଶ୍ୟରେ ଆଇଛନ୍ତି ସେ ନେଇ ମଧ୍ୟ ପଚରା ବୁଝାଯାଉଛି ଏବଂ ଯଦି କୌଣସି ପ୍ରକାର ମେଡ଼ିକାଲ କାର୍ଯ୍ୟ ନେଇ ଆଇଥିବେ ତେବେ ସେମାନଙ୍କୁ ହିଁ ଛଡ଼ାଯାଉଛି ଏବଂ ଅନ୍ୟ ସମସ୍ତଙ୍କୁ ପୁଣି ଥରେ ଘରକୁ ଫେରିଯିବା ନିମନ୍ତେ କୁହାଯାଉଛି। କେହି ଯଦି ଏଥିରେ ଅବମାନନା କରନ୍ତି ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଯାହାକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେମାନଙ୍କ ଗାଡ଼ିକୁ ସିଜ୍ ମଧ୍ୟ କରାଯାଉଛି, ସେମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯେଭଳି ଭାବେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି, ବର୍ତ୍ତମାନ ପୂର୍ବରୁ ପାଖାପାଖି 3ଟି ପର୍ଯ୍ୟାୟରେ ମେଗା ହେଲ୍ଥ ସ୍କ୍ରିନିଂ ଗଞ୍ଜାମ ଜିଲ୍ଲାରେ ହୋଇଥିଲା ଏବଂ ଏଥିରେ ଜଣାପଡ଼ୁଛି ଯେ ପ୍ରବାସୀ ଓଡ଼ିଆ ଯେଭଳି ଭାବେ ହୋମ୍ କ୍ୱାରେଣ୍ଟାଇନ୍, 1 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଯେହେତୁ ହୋମ୍ କ୍ୱାରେଣ୍ଟାଇନ୍ ଅଛି, ତେବେ ସଂକ୍ରମଣ ହୋଇଛି କି ନାହିଁ ତାହାର ବିଶେଷ ଭାବେ ଜଣାପଡ଼ୁଛି ଏବଂ ଏହା ସହିତ ଶତାଧିକ ପଜିଟିଭ୍ ମଧ୍ୟ ଚିହ୍ନଟ ହେଉଛି। ଏବଂ ଏହାକୁ ଦୃଷ୍ଟିରେ ରଖି ଯେହେତୁ ବ୍ରହ୍ମପୁର ସହର 4 ଦିନ ସଟ୍‌ଡାଉନ୍ ରହିବ, ଏହି ସଟ୍‌ଡାଉନ୍ ସମୟରେ ଲୋକମାନେ ଘରେ ରହିବେ, ତେଣୁକରି ଏଥି ନିମନ୍ତେ ଲୋକମାନଙ୍କ କିଭଳି ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି ସେ ନେଇ ଅଧିକ ଜାଣିବା ନିମନ୍ତେ 70ଟି ହେଲ୍ଥ ଟିମ୍ କରାଯାଇଛି, ଯାହାକି ବିଏମ୍ସି ପକ୍ଷରୁ। ଏହି ହେଲ୍ଥ ଟିମ୍ରେ ରହିଛନ୍ତି ଏଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ଯେଉଁ ରହିଛନ୍ତି ଅଙ୍ଗନବାଡ଼ି ସେବିକା ଏବଂ ଡାକ୍ତରୀ ଟିମ୍। ଏଭଳି ଟିମ୍କୁ ନେଇ ଯେଉଁ ପାଖାପାଖି 70ଟି ଟିମ୍ କରାଯାଇଛି। ଏହି 70ଟି ଟିମ୍ ପ୍ରତ୍ୟେକ ଘର ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବ। ଏହା ସହିତ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ ଏବଂ ଯେଉଁମାନଙ୍କର ଥର୍ମାଲ ସ୍କ୍ରିନିଂରେ ଜଣାପଡ଼ିବ 100ରୁ ଅଧିକ ତାପମାତ୍ରା ରହିଛି, ସେମାନଙ୍କୁ ଯଥାଶୀଘ୍ର ଯେଉଁ ରହିଛନ୍ତି ସେଇ ଟିମ୍ରେ ଯେଉଁ ଡାକ୍ତର ଦଳ ରହିଛନ୍ତି ସେ ଡାକ୍ତର ଦ୍ୱାରା ସେମାନଙ୍କର ଚିକିତ୍ସା କରାଯିବ ଏବଂ ଯଦି ଆବଶ୍ୟକ ପଡ଼େ ତେବେ ସେମାନଙ୍କୁ ସଙ୍ଗେ ସଙ୍ଗେ ମେଡ଼ିକାଲ ନିଆଯିବ। ଯଦି ମେଡ଼ିକାଲରେ ସେମାନଙ୍କର ଯେଉଁ ହୋମିଓପାଥି ରହିଛି, ବ୍ରହ୍ମପୁର ସହରର ହୋମିଓପାଥି ମେଡ଼ିକାଲ ଅଛି, ସେଠାରେ ସ୍ୱାବ୍ ସଂଗ୍ରହ କରାଯିବା ପରେ ଯଦି କୌଣସି ପ୍ରକାର ପଜିଟିଭ୍ ବାହାରେ ତେବେ ସେମାନଙ୍କୁ କୋଭିଡ଼ ହସ୍ପିଟାଲକୁ ନିଆଯିବ। ତେବେ ମୋଟାମୋଟି କହିବାକୁ ଗଲେ ପଜିଟିଭ୍ ସଂଖ୍ୟା ବ୍ରହ୍ମପୁର ସହରରେ କିଭଳି ରୂପେ ସ୍ଥିର ରହିବ, କାରଣ ବ୍ରହ୍ମପୁର ସହରର ବିଭିନ୍ନ ପ୍ରକାର ଯେଉଁ ଜନଗହଳିପୂର୍ଣ୍ଣ ବଡ଼ ବଜାର କଥା କୁହନ୍ତୁ, ନହେଲେ ଅନ୍ନପୂର୍ଣ୍ଣା ମାର୍କେଟ କଥା କୁହନ୍ତୁ, ଏଭଳି ଅନେକ ବ୍ୟବସାୟୀ ଏବଂ ସାଧାରଣ ଲୋକେ ଚା ଦୋକାନ ଠାରୁ ଆରମ୍ଭ କରି ପାନ ଦୋକାନ ଏଭଳି ଅନେକ ବ୍ୟବସାୟୀ ମଧ୍ୟ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ସେମାନେ ମଧ୍ୟ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଏହି ସଂକ୍ରମଣ ବ୍ୟାପିବାର ଆଶଙ୍କା ରହୁଛି। ଏବଂ ଏହି ଆଶଙ୍କାକୁ କିଭଳି ରୂପେ ଦୂର କରାଯାଇପାରିବ, ଗୋଷ୍ଠୀ ସଂକ୍ରମଣ କିଭଳି ନ ହେବ, ଏହାକୁ ରଖି ବ୍ରହ୍ମପୁର 4 ଦିନିଆ ସଟ୍‌ଡାଉନ୍ କରାଯାଇଛି ଏବଂ ଏହି 4 ଦିନିଆ ସଟ୍‌ଡାଉନ୍କୁ ମଧ୍ୟ ଯାହାକି ଲୋକମାନଙ୍କର ପ୍ରତିକ୍ରିୟା ନିଆଯାଉଥିଲା ଗତକାଲି, ଯେଭଳି ଭାବେ ସଟ୍‌ଡାଉନ୍କୁ ସମର୍ଥନ ମଧ୍ୟ ଲୋକମାନେ କରିଛନ୍ତି, କାରଣ ଜିଲ୍ଲା ପ୍ରଶାସନ ଏଭଳି 4 ଦିନିଆ ସଟ୍‌ଡାଉନ୍ ନେଉଛନ୍ତି କେବଳ ଲୋକମାନଙ୍କର ହିତ ପାଇଁ ନେଉଛନ୍ତି। ଲୋକମାନେ କିଭଳି ରୂପେ ଘରେ ସୁରକ୍ଷିତ ରହିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କୁ ବାରମ୍ବାର ଅନୁରୋଧ କରାଯାଇଛି ଯେ କୌଣସି ପ୍ରକାର ଯଦି ମେଡ଼ିକାଲ କାର୍ଯ୍ୟ ହେଉ ଅଥବା ଜରୁରୀ କାର୍ଯ୍ୟ ଥିଲେ ହିଁ ଘରକୁ ବାହାରକୁ ବାହାରନ୍ତୁ, ନଚେତ୍ ଘରକୁ ବାହାରନ୍ତୁ ନାହିଁ। ଯଦିଓ ଘରକୁ ବାହାରୁଛନ୍ତି ତେବେ ଆବଶ୍ୟକ ଯେଉଁ ରହିଛି ପ୍ରମାଣପତ୍ର, ଯାହାକି କାଗଜପତ୍ର ରହିଛି, ସେଇ କାଗଜପତ୍ର ଧରି ବାହାରନ୍ତୁ, ନଚେତ୍ ଆପଣଙ୍କୁ ପୋଲିସ ଅଟକାଇପାରେ। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପ, ବ୍ରହ୍ମପୁର ମହାନଗର ନିଗମର ଏଭଳି ପଦକ୍ଷେପକୁ ଲୋକମାନେ ସ୍ୱାଗତ କରିବା ସହିତ ସକାଳରୁ ଯାହା।
କୈଳାସ, ଏହି ଚାରିଦିନିଆ ସଟ୍ଡାଉନର ପ୍ରଭାବ ଭଲ ରହିବ ଆଶା କରିବା ଏବଂ ନିୟନ୍ତ୍ରଣାଧୀନ ରହିବ କରୋନା ସଂଖ୍ୟା ବ୍ରହ୍ମପୁର ଗଞ୍ଜାମରେ। ଏବଂ ସ୍ଥିତି ବର୍ତ୍ତମାନ କେମିତି ରହିଛି ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖୁଛନ୍ତି, ପୋଲିସର କଡ଼ା ପ୍ରହରା ରହିଛି ଏବଂ ଯେଉଁମାନେ ଆସୁଛନ୍ତି, ବାହାରକୁ ବାହାରୁଛନ୍ତି ଘରକୁ, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି ବା ସେମାନଙ୍କୁ ପଚରାଯାଉଛି ଯେ କେଉଁ କାରଣରୁ ସେମାନେ ବାହାରକୁ ବାହାରିଛନ୍ତି ଏବଂ ପୋଲିସର କଡ଼ା ପ୍ରହରା ମଧ୍ୟ ପ୍ରତିଟି ଛକରେ ରହିଛି ଏବଂ ସ୍ଥିତି ଅଧିକ ପରଖୁଥିଲେ ଆମ ପ୍ରତିନିଧି କୈଳାସ ବେହେରା। ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ।